ଗତ ଜୁନ 24 ତାରିଖରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ନଗାଁର ନିରଞ୍ଜନ ପ୍ରଧାନଙ୍କ ଏକ ଟ୍ରାକ୍ଟର ଚୋରି ହୋଇଯାଇଥିଲା। ଲୋଇସିଂହା ଥାନାରେ ଦିଆଯାଇଥିବା ଲିଖିତ ଅଭିଯୋଗ ଆଧାରରେ ଲୋଇସିଂହା ଥାନା ଆଇସି ଯାଜ୍ଞସେନୀ ନାୟକଙ୍କ ଦ୍ୱାରା ଗଠିତ ଏକ ପୋଲିସ ଟିମ୍ ଘଟଣାର ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଜାରି ରଖିଥିଲା। ନଗାଁର ନିରଞ୍ଜନଙ୍କ ରୁଗୁଡ଼ିଖାଲ ସ୍ଥିତ ଗ୍ରୋସରୀ ଦୋକାନ ସାମ୍ନାରୁ ଗତ 22 ତାରିଖ ରାତି ପ୍ରାୟ 1ଟାଏ ସମୟରେ ଏକ ସ୍ୱରାଜ, ଯାହାର ମଡେଲ ହେଉଛି 735 FE, ଏକ ଟ୍ରାକ୍ଟର ନମ୍ବର ହେଉଛି OD 03 Q 9893 ସହ ହଳ କରିବା ଲୁହା ସାମଗ୍ରୀ ଚୋରି ହେବା ନେଇ ଥାନାରେ ଅଭିଯୋଗ କରିଥିଲେ ନିରଞ୍ଜନ। ଲୋଇସିଂହା ଓ ବଲାଙ୍ଗୀର ପୋଲିସର ମିଳିତ ତଦନ୍ତ ପରେ ଆଜି ଏହି ଟ୍ରାକ୍ଟର ଚୋରି ଅଭିଯୋଗରେ ଶାନ୍ତନୁ ବ୍ରହ୍ମଚାରୀ ଓରଫ ମହାନନ୍ଦ ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଶାନ୍ତନୁର ଘର ବଲାଙ୍ଗୀର ସଦର ଥାନା ଖୁଜେନପାଲି ଓ ତା ନାଁରେ ପୂର୍ବରୁ ମଧ୍ୟ ଖପ୍ରାଖୋଲ ଓ ଲୋଇସିଂହା ଥାନାରେ ଟ୍ରାକ୍ଟର ଚୋରି ମାମଲା ରହିଥିବା ଆଜି ବଲାଙ୍ଗୀର ପୋଲିସ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛି।
ଘର ହେଉଛି ନଗାଁ ବି। ତାଙ୍କର ରୁବିଡ଼ିଖାଲ ପାଖରେ ଗୋଟେ ଗ୍ରସରୀ ଦୋକାନ ଅଛି। ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ଟ୍ରାକ୍ଟର ନମ୍ବର OD 05 Q 9839। ସେ ତାଙ୍କ ଗ୍ରସରୀ ଦୋକାନ ଆଗରେ ଟ୍ରାକ୍ଟରଟାକୁ ରଖିଥିଲେ। ଆଉ ରାତିରେ କୌଣସି ଅଜଣା କଲପ୍ରିଟ୍ ସେ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଆଉ ସେଇ ଆଧାରରେ ଆମର ଗୋଟେ ଲୋଇସିଂହା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 221/24, 379 ଆଇପିସିରେ ଗୋଟେ କେସ୍ ହେଇଥିଲା। ଆଉ ସେଥିରେ କେସ୍ଟାକୁ ଏସ୍ପିଙ୍କ ନିର୍ଦ୍ଦେଶ ଗୋଟେ ଟିମ୍ କରିକି, ଯେହେତୁ ଗୋଟେ ଟ୍ରାକ୍ଟରଟା ଚୋରି ହେଇଛି, ଗୋଟେ ଟିମ୍ଟେ କରି ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଆମର ଟିମ୍ ବିଭିନ୍ନ ଦିଗକୁ ଆଧାର କରିକିରି, ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଜଣେ ଆକ୍ୟୁଜ୍ ଯିଏ ଏଥିରେ ଇନଭଲ୍ଭ ଥିଲେ, ଶାନ୍ତନୁ ବ୍ରହ୍ମଚାରୀ ଆଲିଆସ୍ ମହାନନ୍ଦ, ତାଙ୍କ ଘର ଖୁଜେନପାଲି, ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିକି ତାଙ୍କ ପାଖରୁ ଯେଉଁ ଚୋରି ଟ୍ରାକ୍ଟରଟାକୁ ଜବତ କରାଯାଇଛି। ଏବଂ ଯେତେବେଳେ ତଦନ୍ତ ସମୟରେ ମଧ୍ୟ ଜଣାଯାଇଛି, ଏଇ ଯେଉଁ ଶାନ୍ତନୁ ଆଲିଆସ୍ ବ୍ରହ୍ମଚାରୀ ମହାନନ୍ଦ ଖୁଜେନପାଲି ଯିଏ ଅଛନ୍ତି, ତାଙ୍କର ଆଗରୁ ମଧ୍ୟ ଏ ଟ୍ରାକ୍ଟର ଚୋରିର କେସ୍ ଅଛି ତାଙ୍କ ନାଁରେ, ଯେଉଁଟାକି ଖପ୍ରାଖୋଲରେ ଗୋଟେ 38/24 ଆଉ ଆଗଲରେ 21/24ରେ ଦୁଇଟା କେସ୍ ଅଛି, ଯେଉଁଟାକି ସେ ଟ୍ରାକ୍ଟର ଚୋରି ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଆଜି ଆମେ ତାଙ୍କୁ କୋର୍ଟ କରାଯାଇଛୁ।